ବାଂଲାଦେଶୀ ତଲାସି ଅଭିଯାନ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି। ସେପଟେ ପ୍ରଶାସନର ଆକ୍ସନକୁ ଦେଖି ବେହେରାମପୁର ନିକଟରେ ରହୁଥିବା ସନ୍ଦିଗ୍ଧ ବାଂଲାଦେଶୀ ଛାନିଆ। ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ବାଂଲାଦେଶୀ ନିଜ ତରଫରୁ ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଉଥିବାର ଦେଖିବା ପାଇଁ ମିଳିଛି। ତେବେ ଗତକାଲି ବାଂଲାଦେଶୀଙ୍କୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବହୁ ସଂଖ୍ୟାରେ ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ସିକନ୍ଦରର ସାଉଦି ଆରବ, କତାର, କୁଏତ, ବାଂଲାଦେଶ ଏବଂ ବଲୁଚିସ୍ତାନ ସହିତ ଲିଙ୍କ ରହିଥିବା ତଦନ୍ତରୁ ବି ଜଣାପଡୁଛି। ତେବେ ସିକନ୍ଦର ଫେରାର ରହିଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଛାନଭିନ ଚଳାଇଛି। ମନୋଜ ଦାସ ଜଗତସିଂହପୁର ସହଯୋଗୀ ରହୁଛନ୍ତି ଏବଂ ମନୋଜ, ପୂର୍ବରୁ ବି ଆପଣ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ବସ୍ତିରେ ଆପଣ ଥିଲେ ସେ ବସ୍ତିରୁ ବି ଜଣାପଡୁଥିଲା କି ବର୍ତ୍ତମାନ କିଛି ଜାଗାରେ ସ୍ୱତଃପ୍ରତ ଭାବରେ ଯେଉଁ ବାଂଲାଦେଶୀମାନେ ରହିଛନ୍ତି ସେମାନେ ତାଙ୍କ ଘର ଛାଡ଼ି ଚାଲି ଯାଉଛନ୍ତି। ଅନ୍ୟ ଜାଗାରେ ଲୋକମାନେ ପାଉତି କାଟିଥିବା କଥା ବି କହୁଛନ୍ତି ଏବଂ ସେମାନଙ୍କ କହିବା କଥା ଆମକୁ ଜୋର ଜବରଦସ୍ତ ଏଠାରୁ ଚାଲିଯିବା ପାଇଁ କୁହାଯାଉଛି। ତେଣୁ କିଛି ଅସନ୍ତୋଷ ଏବଂ ବିରୋଧ ବି ଆମେ ଦେଖୁଛନ୍ତି। କ'ଣ ସ୍ଥିତି ଏବେ?
ଦେଖନ୍ତୁ ମୌସୁମୀ, ଆମେ ପୂର୍ବରୁ ଯାହା ଦେଖାଉଥିଲେ ଯେଭଳି ଭାବରେ ପ୍ରଶାସନ ବାଂଲାଦେଶୀ ଉଚ୍ଛେଦ ଅଭିଯାନକୁ ଜୋରଦାର କରିଛି, ତଲାସୀ ଅଭିଯାନକୁ ଜୋରଦାର କରିଛି, ତାକୁ ନେଇକି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, ବସ୍ତି ଉଚ୍ଛେଦ କରାଯାଉଛି। ତାକୁ ନେଇକି ବିଭିନ୍ନ ସ୍ଥାନରେ ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି ସନ୍ଦିଗ୍ଧମାନେ, ସେମାନେ ଆପେ ଆପେ ଘର ଭାଙ୍ଗି ଚାଲି ଯାଉଛନ୍ତି। ଆମେ ବେହେରାମପୁରର ଏକ ବସ୍ତିରେ ଅଛୁ, ଯେଉଁଠାରେ କି ଆପଣ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ। ଏଠି ଅନେକ ଯେଉଁମାନେ ସରକାରୀ ଜାଗାରେ ଘର କରି ରହିଥିଲେ, ସେମାନେ ଆପେ ଆପେ ଘର ଭାଙ୍ଗିକି ଯାଉଛନ୍ତି। ଆପେ ଆପେ ଆପଣ ଘର ଭାଙ୍ଗିଲେ?
ହଁ ବାପା, ସେ ଆସିକିରି କହିଲା ଘର ଭାଙ୍ଗିବାକୁ, ନହେଲେ ଡେଞ୍ଜର ଆସିକିରି ଭାଙ୍ଗିଦବ, ଆମକୁ ଧମକାଇଲା। ଆମେ ସେଇ କଥା ନିଦ ହାତରେ ଭାଙ୍ଗିଦେଲି, ଆମର ସବୁ ଜିନିଷ ବର୍ବାଦ କରିଦବ।
କେତେ ବର୍ଷ ହେଲାଣି ଏ ଜାଗାରେ ରହିଛ?
ଆମେ 80 ବର୍ଷ ରହିଲୁ ରେ ଭାଇ ଆଡ଼େ।
ଏ ଜାଗା କାହାର? ସରକାରଙ୍କର?
ସରକାର ଜାଗା ଆମକୁ ପଟା ଦେଇନି, ଆମକୁ ଏଇ ଜେରକ୍ସ ଇଏ ଜେରକ୍ସ ଦେଇଛି ବା, ଏଇ ତ ଦେଖିଲ ଜେରକ୍ସ କାଟିକିରି ଆମକୁ ଦେଇଛି।
କୁଆଡେ ଯିବ ସବୁ?
କୁଆଡ଼େ ଯିବି? ଏଇ ରୋଡ଼ ପାଖରେ ରହିବି, ଆଉ କୁଆଡ଼େ ଯିବି? ଏଇଠି ରହିବି। ଆଉ ସରକାର ତ ଏମିତି କରିଲା, ଆମର ତ ସବୁ ଡକମ ରହିକିରି ଆମକୁ ଏମିତି କଲେ।
କୋଉଠି ତମେ ସବୁ? କୋଉଠି ମୂଳ ଘର କୋଉଠି?
ଏଇ ଏରସମା ଥାନା ବାବା।
ବାଂଲାଦେଶରୁ ଆସିଛ?
ନାଇଁ, ଆମର ସେଇଠି ଜନ୍ମ, ସେଇଠି ଥାନା ସବୁ ଆମର।
କୋଉଠୁ ସବୁ ତମେ ଆସିଛ? କୁଆଡେ ଯିବ?
କୁଆଡ଼େ ଯିବୁ? ଏଇ ରୋଡ଼ ଉପରେ ଥିବୁ, ଆଉ କୁଆଡ଼େ ଯିବୁ ଆମେ?
କେତେ ଲୋକ ଏଠି ଆପେ ଆପେ ଘର ଭାଙ୍ଗିଛ ନା କିଏ ଭାଙ୍ଗିଲା ଘର?
ଆମ ନିଜେ ଡରରେ ଆମେ ଜିନିଷପତ୍ର କେତେ କଷ୍ଟରେ ଆମେ ଜିନିଷ କରୁଛୁ। ଆମେ ଡରରେ ଆମେ ଜିନିଷପତ୍ର ସବୁ ନେଇକି ବାହାରେ ଆମେ ଠିଆ ହେଇଛୁ। ଭାଙ୍ଗିଦେବେ କ'ଣ ସେଇ ଡରରେ ଆମେ ଜିନିଷପତ୍ର ନେଇକି।
ଭାଙ୍ଗିଦେଲ। ଏବେ ଜିନିଷ ପତ୍ର, ଗୋରୁ ଗାଈ, ପିଲା ଛୁଆ ଅଛନ୍ତି, ତାକୁ ନେଇ କୁଆଡେ ଯିବ? ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି?
କ'ଣ କରିବୁ ଆମେ? ଏଇ ରାସ୍ତା ଉପରେ ରହିବୁ, ଆଉ କ'ଣ କରିବୁ? ଯା
ଏ ସରକାରୀ ଜାଗାରେ ଥିଲ, ପାଉତି କିଏ କାଟୁଥିଲେ ସବୁ?
ପାଉତି କାଟୁଥିଲେ ସେଇ ଇଏ RI ଅଫିସରେ କାଟୁଥିଲେ। RI ଅଫିସରେ କାଟିଲେ, ଆମେ ଏଇଠି ଆସିକି ରହିଲୁ। ଅବିକା ଉଚ୍ଛା ନେଇଗଲେ ଆମେ କେଉଁଠି ରହିବୁ? ଏଇ ରୋଡ଼ ଉପରେ ରହିବୁ। ଆଉ ସବୁ ତ ସୁବିଧା କରିଦେଇଛି, ପାଣି ସୁବିଧା, ମାନେ ଆଧାର କାର୍ଡ଼ ଫାଧାର କାର୍ଡ଼, ରାସନ କାର୍ଡ଼ ସବୁ କରିଦେଇଛି। ସବୁ ସୁବିଧା କରିକିରି ଆମକୁ ବେଘର କରୁଛି, ଆମେ କ'ଣ କରିବୁ?
ଏବେ ରାସ୍ତା ଉପରେ ଆପଣମାନେ ଅଛନ୍ତି, ଆଧାର କାର୍ଡ ବି ଏମାନଙ୍କର ଅଛି ଏବଂ ରାସନ କାର୍ଡ ମଧ୍ୟ ଅଛି। କେତେ ବର୍ଷ ହେଲା ଏଠି ରହିଲଣି?
ଆମେ 50 ସାଲ ସେ रहते हैं।
50 ବର୍ଷ। ମୂଳ ଘର କୋଉଠି? କୋଉଠୁ ଆସିଛ ସବୁ?
ଏଇ ଆମର ମୂଳ ଘର ହେଉଛି ନୂଆଦା। ଆମର ମାନେ ଜନ୍ମସ୍ଥାନ ଏଇଠି। ଆମର ବାପାକୁ ହେଲାଣି 100 ବର୍ଷ।
ସରକାରୀ ଜାଗାରେ କାହିଁକି ଥିଲ?
ଆମର ଜାଗା ନାହିଁ ବୋଲି ସରକାରୀ ଜାଗା ରହିଲୁ। ଆମକୁ ନବୀନ ସରକାର ଆମକୁ ସବୁ ଦେଲେ, ଆମକୁ ଆଧାର କାର୍ଡ଼ କରିଦେଲେ, ଭୋଟ ପରିଚୟ ପତ୍ର କଲେ, ରାସନ କାର୍ଡ଼ ଦେଲେ, ଭତ୍ତା ଦେଲେ ଆମକୁ। ମାନେ
ଆଉ ଏବେ ଭୟଭୀତ ହେଇ କାହିଁ ପଳଉଛ?
ଆମକୁ ୱାର୍ଣ୍ଣିଂ ଦେଲେ କି ଯେତେ ଶୀଘ୍ର ଘର ଖାଲି କର, ନହେଲେ ବୁଲଡୋଜର ଚଢ଼େଇ ଦେବୁ।
ଏବେ ରହିବ କୋଉଠି? ଏଠୁ ଯାଉଛ ଭାରି?
ରାସ୍ତା କଡ଼ ରହିବୁ, କୋଉଠି ଯିବୁ? ଆମ ପାଖରେ ତ କିଛି ଜାଗା ନାହିଁ, କୋଉଠି ଯିବୁ ଆମେ? ଏଇ ରାସ୍ତା କଡ଼ ରହିବୁ। ଆମକୁ ଏତିକି ସରକାରକୁ ନିବେଦନ, ଯଦି ଆମକୁ ଏ ଆପଣଙ୍କ ଠେଲା ବାହାର କରିଦେଇଛନ୍ତି, ଆମକୁ କୋଉଠି ଅସ୍ଥାୟୀ କରନ୍ତୁ କି ଆମକୁ କୋଉଠି ଗୁଣ୍ଠେ ଆଧ।
ତମେ ସରକାରଙ୍କୁ ଜଣେଇକିରି ଯାଉଛ, ପ୍ରଶାସନକୁ ଜଣେଇକିରି ଯାଉଛ ନା ଆପେ ଆପେ ପଳଉଛ? କୁଆଡେ ଯିବ ଏବେ ରାସ୍ତା କଡ଼ରେ?
नहीं सर, हमरा यहीं पर रहेंगे, यहीं मर जाएंगे, पचे जाएंगे नहीं कहीं सर। उनके कहीं बल के हमरे घर तोड़ी।
କଣ ସବୁ ଜିନିଷ ପତ୍ର ସାଙ୍ଗରେ ନେଇକି ଯାଉଛ?
सब यहाँ पड़ा देखती हो और क्या।
କୋଉଠିକି ଯିବ? କେତେ ଲୋକ ଏଠି ଅଛନ୍ତି?
कहीं जाएंगे नहीं रहेंगे। हाँ, हमरा हाँ, 50-60 आदमी हैंगे और क्या।
ନାଇଁ, କେତେ ଲୋକ ଅଛନ୍ତି? ହଁ, ଏବେ ସମସ୍ତେ କୁଆଡେ ଯିବ?
हाँ, नहीं कहीं जाएंगे, नहीं रहेंगे और कहाँ जाएंगे।
ଏଇଠି ରହିବ।
हाँ,
ଆଉ ଏଠି ଯୋଉ ଘର କାଇଁ ଆପେ ଆପେ ଭାଙ୍ଗିଲ?
और कहीं न कहीं डोजर चढ़ा देंगे हमरे, बस तोड़ दिन।
କହିଲେ ଡୋଜର ଚଢେଇ ଦେବେ ବୋଲି।
हाँ, कहीं ना।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଗାଁର ଭିତରର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ଏଠି ମଧ୍ୟ ଗୋରୁ ଗାଈ ସହକାରେ ଯାଉଛନ୍ତି। ଗୋରୁ ଗାଈ ନେଇକିରି କୋଉଠି ଏବେ ରହିବ ଯାଇକି?
ଏ ରୋଡ଼ ଉପରେ ସାର୍ ରହିବି ଗୋରୁ ଗାଈ ନେଇକିରି।
ପଳେଇ ଆସିଲ, ଘର ସବୁ ଭାଙ୍ଗିଛ ଆପେ ଆପେ?
ନାଇଁ ସାର୍, ଆପେ ଆପେ କାହିଁ ଭାଙ୍ଗିବୁ? ସିଏ ଆମକୁ କହିଲା ତମେ ନ ଉଠିବେ ତମ ଡଲଜର ଚଢ଼େଇ ଦେବି ଘରକୁ।
ହଁ, ସେଇଠୁ
ସେଇଠି ଆମେ ନେଇକିରି ସାମାନ ସବୁ ଓହ୍ଲେଇ ଦେଲୁ, ତଲେ ଓହ୍ଲେଇ ଦେଲୁ, ସେଇଠି ତଳେ ଥୁଆ ହେଇଛି। ଆମେ ପାଲ ପକେଇ ଘରେ ରହିବୁ। ସାର୍ ଆସୁ, ଡଲଜର ଚଢ଼ି ଦେଉ, ଆମକୁ ଉପରେ ଚଢ଼ି ଦେଉ।
ତମ ନାଁରେ ପଟ୍ଟା ମିଳିଛି?
ନାଇଁ, ପାଉତି।
ପାଉତି କାଟୁଛ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏଠି ଅନେକ ମହିଳାମାନେ ବସିଛନ୍ତି। ତମର ପୁରୁଷ ଲୋକମାନେ ସବୁ କୁଆଡେ ଗଲେ?
ସେ ଦଦନ ଖଟିବାକୁ ଯାଇଛି।
କୋଉଠି?
ଏଇ କାମ ଧନ୍ଦାରେ ଯାଇ।
ମୂଳ ଘର ତମର କୋଉଠି ସବୁ?
ଏରସମା।
ଏରସମାରେ। ଏରସମାରୁ ଏଠି କାହିଁ ପଳେଇ ଆଇଲ?
ଏ ଯୋଉ ମନୁଷ୍ୟ ମହାବାତ୍ୟା ଯେ ହେଇଥିଲା ସାର୍ ସବୁ।
ହଁ, ବାତ୍ୟା ପରେ କଣ ଜାଗା ପଳେଇଲା? ଜାଗା ତ ଥିବ ନା ସମୁଦ୍ର କଡ଼ରେ।
ନାଇଁ, ସେ ସମୁଦ୍ର କରେ ପୁରା ସାର୍, ସମୁଦ୍ର। ହଁ, ସେ ସମୁଦ୍ର ଖାଇଗଲା।
ଏଠି ତମକୁ ଆଣି କିଏ ଜାଗା ଦେଖେଇଲା?
ଏମିତି ଖଟି ଖଟି ଆଇଲା, ସେ ଖାଇ କାମ ଧନ୍ଦା।
ବିଲକୁଲ ବିଭିନ୍ନ ସମୟରେ ଏ ସ୍ଥାନକୁ ଆସି ଘର କରିଛନ୍ତି ଏମାନେ ଏବଂ ସରକାରୀ ଜାଗା ଯେହେତୁ ରହିଛି, ତେଣୁ ମନୋଜ ଏଠି ଏମାନଙ୍କର ବି ଟିକେ ଆଇନ କାନୁନକୁ ବୁଝିବାର ଆବଶ୍ୟକତା ବି ରହୁଥିଲା।
ଏକାବେଳକେ ଏତେ ଲୋକ କେମିତି ଏଠିକି?
ଯେଉଁମାନେ ଏମାନଙ୍କୁ ସେଠାରେ ଥଇଥାନ କରେଇଛନ୍ତି, ତାଙ୍କର ଲିଡରସିପ୍ ଯେଉଁମାନେ ନେଉଥିଲେ, ଯେଉଁମାନେ ଆଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ନାଇଁ ଏଠାରେ ସେମାନେ ରହିପାରିବେ ଏବଂ ସବୁ ପ୍ରକାର ସୁବିଧା ବି ପାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଇଏ ସରକାରୀ ଜାଗା ଏବଂ ଯେତେବେଳେ ସରକାରୀ ଜାଗାରେ କୌଣସି ଉନ୍ନତିମୂଳକ କାମର ଆବଶ୍ୟକତା ରହିବ ସେ ସମୟରେ ଇଏ ଉଚ୍ଛେଦ ପ୍ରକ୍ରିୟା ତ ହେବ ହିଁ। ତା ଛଡ଼ା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି ଜିଲ୍ଲା ପ୍ରଶାସନ ଏବଂ ଆକ୍ସନ ବର୍ତ୍ତମାନ ଯେହେତୁ ମୋଡ଼କୁ ଆସିଛି ପ୍ରଶାସନ, ତେଣୁ ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନେ ଏବେ ଛାନିଆ ରହିଛନ୍ତି। ମନୋଜ ଦାସ ଜଗତସିଂହପୁର ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।